ମତେ ଭଗବାନଙ୍କ ଭୟ ଦେଖାଉଛୁ? ମତେ କହୁଛୁ ଯେ ମୁଁ ଅନୁତାପ କରିବି? ତୁ ବୋଧେ ଭୁଲି ଯାଉଛୁ ଯେ ତୁ କାହାକୁ ଏସବୁ କଥା କହୁଛୁ। ଯିଏ ହାତ ଉଠେଇଲେ ଏ ପୃଥିବୀ ଓଲଟି ଯାଏ, ତାକୁ ତୁ ଲେଉଟେଇ କହୁଛୁ। ତୁ ତା ଭୁଲ ବାଛୁଛୁ। ଜିତୁ, ଲଗା ମଶାଲ। ସିଏ ମତେ ନିଷ୍ଠୁର ବୋଲି କହିଲା ତ, ଏବେ ସେ ଦେଖିବ ଏ ଦେବିକା ରାଣୀ କେତେ ନିଷ୍ଠୁର ହେଇପାରେ। ଜାଳିଦେବି ଆଜି ମୁଁ ତତେ, ଜିଅନ୍ତା ଜାଳିଦେବି।
ନାଇଁ ମା, ଆମ ଘର ଛାଡ଼ିକି ଯିବା ପରଠୁ ଏ କବିତା ମଙ୍ଗରାଜ ଆମ ପାଇଁ ଅଛୁଆଁ ହେଇସାରିଛି। ମା, ତମେ ହିଁ ତ କହିଥିଲ ଇଏ ଆମ ପାଇଁ ମରିସାରିଛି, ଆଉ ଯିଏ ମରିଯାଇଛି ତାକୁ ନିଆଁ ଲଗେଇକି ମାରିବା କ'ଣ ଦରକାର? ଇଏ ଆମ ପାଇଁ ମରିସାରିଛି, ସେଇଥିପାଇଁ ତ 12 ଓଳି ଶୁଣ୍ଢି ପିଣ୍ଡା ହେଲା ପରେ ବି ଯାଇକି ଆମ ଶତ୍ରୁ ଘରେ ଶରଣ ପଶିଛି। ତତେ ଟିକେ ଲାଜ ଲାଗୁନି? ପର ଓଳିଟରେ ପଡ଼ିକି ଆମ ଶତ୍ରୁ ଘରର ଅଇଁଠା ଚାଟୁଛୁ, ଆଉ ତାପରେ ବି ତୋର ମୁହଁ ଟାଣ ଯାଉନି।
ସବିତା, ଏମିତି କହି ତୁ କି ତୋରେ ମା ଦେବିକା ରାଣୀ ମୋର ମୁହଁ ଟାଣ ଭାଙ୍ଗି ପାରିବନି। ଲୁହା ସବୁବେଳେ ଲୁହା। ଲୁହାକୁ ପିଟିଲେ କି ବାଡ଼େଇଲେ କି ନିଆଁର ଧାସ ଦେଲେ ଲୁହା ମହମ ପାଲଟି ଯାଏନି। ଯୋଉ କବିତା ମଙ୍ଗରାଜକୁ ଏ ସହରର ଲୋକମାନେ ଡରୁଥିଲେ, ସେଇ କବିତା ମଙ୍ଗରାଜ ତୋ କଥାରେ କି ତୋରେ ମା ଦେବିକା ରାଣୀ କଥାରେ ଡରିଯିବ ବୋଲି ତୁ ଭାବିଲୁ କେମିତି? ଆରେ, ମୁଁ ତ ଲୋକ ଲଜ୍ଜାକୁ ଡରୁଛି। ଲୋକେ ନ କୁହନ୍ତୁ ଏ କବିତା ମଙ୍ଗରାଜ ମଣିଷ ପଣିଆ ବୁଝି ସାରିଲା ପରେ ବି ଏମିତି ଅମଣିଷ କେମିତି ପାଲଟିଗଲା, କେମିତି ନିଜ ମା ଭଉଣୀ ମୁହଁକୁ ଚାହିଁଲାନି। ତା ନ ହେଇଥିଲେ ତୋର ଏ କଥାର ଜବାବ ମୁଁ କେମିତି ଦେଇଥାନ୍ତି, ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ।
ତାମାନେ ତୁ
ସବୁ ଶୁଣିଛି। ଠାକୁର ଘରେ ଆପଣ ଠାକୁରଙ୍କ ସାମ୍ନାରେ ଯାହା ସବୁ କହୁଥିଲେ ସବୁ ଶୁଣିଛି। କେମିତି ଆପଣ ଏତେ ବଡ଼ ଜଘନ୍ୟ କାମ କରିପାରିଲେ? କେମିତି ଆପଣ ଏତେ ତଳକୁ ଖସି ପାରିଲେ? କେମିତି ଭୁଲିଗଲେ ଆପଣଙ୍କର ବି ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅଟିଏ ଅଛି? ଅନ୍ୟ ଗୋଟେ ଝିଅକୁ ସେ ଗୁଣ୍ଡାମାନଙ୍କ ହାତରେ ଟେକିଦେବା ଆଗରୁ କେମିତି ନିଜ ମା, ସ୍ତ୍ରୀ, ଝିଅ କଥା ଆପଣ ଟିକେ ବି ଭାବିଲେନି? ଯଦି ଆପଣଙ୍କ ଝିଅ ସହିତ ଏମିତି କିଏ କରିଥାନ୍ତା, ଯଦି ଆପଣଙ୍କ ଝିଅକୁ କିଏ ଟେକି ନେଇ ତା ଇଜ୍ଜତ ଲୁଟି ନେବାକୁ ଚେଷ୍ଟା କରିଥାନ୍ତା?
ସାଇ।
କାଇଁ, ଆପଣଙ୍କ ଝିଅ କଥା କହିଲି ବୋଲି ଆପଣଙ୍କ ଦେହରେ ଲାଗିଗଲା। ଶ୍ରଦ୍ଧା କ'ଣ ଝିଅ ନୁହଁ? ଆପଣ ଆଉ ଜେଜେ ଶ୍ରଦ୍ଧାକୁ ଏ ଘରର ବୋହୂ କରିବେ ବୋଲି ଭାବିଥିଲେ ନା? ତାମାନେ ଦରକାର ପଡ଼ିଲେ ନିଜ ସ୍ୱାର୍ଥ ପାଇଁ ନିଜ ଘରର ବୋହୂ ସହିତ ଆପଣ ଏମିତି ବି କରିପାରନ୍ତି।
ବନ୍ଦ କର, ବନ୍ଦ କର ସାଇ ସବୁ।
କାହିଁ ବନ୍ଦ କରିବି? ଯିଏ ପ୍ରକୃତରେ ପୁରୁଷ, ଯାହା ପାଖରେ ପୌରୁଷ ବୋଲି କିଛି ବି ଥାଏ, ସେମାନେ କ'ଣ ଏମିତି କରନ୍ତି? ଏମିତି ଯିଏ କରନ୍ତି ତାକୁ ପୁରୁଷ ନୁହଁ, କା ପୁରୁଷ କହନ୍ତି। ଏତେ ନୀଚ କାମ କରିସାରିଲା ପରେ ଆପଣଙ୍କ ନିଜ ମୁହଁ ନିଜେ ଆଇନାରେ ଦେଖିପାରିବେ ତ? ଆପଣଙ୍କୁ ଲାଜ ଲାଗିବନି?
ମୁଁ ମାନୁଛି, ମୁଁ ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
କ୍ଷମା? ଏତେ ଖୁନ୍ୟ କାମ କରିସାରିବା ପରେ ବି ଆପଣ ଆହୁରି କ୍ଷମା ମାଗୁଛନ୍ତି? ପ୍ରଥମ କଥା, ଆପଣ ଯେଉଁ ଅପରାଧ କରିଛନ୍ତି ତା ପାଇଁ କ୍ଷମା ନାହିଁ। ତଥାପି ଜଘନ୍ୟ ଅପରାଧ କରିଥିବା ଲୋକଙ୍କୁ କ୍ଷମା ଦିଆଯାଏ, ଯଦି ସେ ତା ଭୁଲକୁ ସ୍ୱୀକାର କରେ, ଭୁଲ ପାଇଁ ଅନୁତାପ କରେ। ଆପଣଙ୍କର ତ ନିଜ ଭୁଲ ସ୍ୱୀକାର କରିବା ପାଇଁ ସତ୍ସାହସ ନାହିଁ, ସେଇଥିପାଇଁ ଏଇ ଚାରି କାନ୍ଥ ଭିତରେ ଆପଣ ଲୁଚି ଲୁଚି ଠାକୁର ଘରେ ନିଜ ଭୁଲକୁ ସ୍ୱୀକାର କରୁଥିଲେ। ଯିଏ ଖୋଲାଖୋଲି ନିଜ ଦୋଷକୁ ସ୍ୱୀକାର କରନ୍ତିନି, ସେମାନଙ୍କୁ ଅହଙ୍କାରୀ କହନ୍ତି ବାବା। ଆଉ ସେ ଅହଙ୍କାରୀ ଲୋକଙ୍କର କ୍ଷମା ପାଇବାର ଯୋଗ୍ୟତା ନାହିଁ।
ସେମିତି କହନି ସାଇ, ମୁଁ ସତରେ ସତରେ ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି।
ଯଦି ଏଇଟା ସତ, ତାହେଲେ କହିପାରିବେ ସମସ୍ତଙ୍କ ଆଗରେ ଆପଣ ଶ୍ରଦ୍ଧାଙ୍କୁ କିଡନାପ କରାଇଥିଲେ? ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚି ଶ୍ରଦ୍ଧାଙ୍କୁ ଗୁଣ୍ଡାମାନଙ୍କ କବଳରୁ ମୁଁ ରକ୍ଷା ନ କରିଥାନ୍ତି, ତାହେଲେ ସେମାନେ ତାଙ୍କୁ ଇଜ୍ଜତ ଲୁଟି ନେଇ ତାଙ୍କୁ ମାରି ଦେଇଥାନ୍ତେ। ଆଉ ଏଇଥିପାଇଁ ଆପଣ ଦାୟୀ ବୋଲି ସମସ୍ତଙ୍କୁ କହିପାରିବେ? କୁହନ୍ତୁ, କହିପାରିବେ?
ଆଜି ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ କଥା ମାନି ଆସିଛି। ସେ ଯେତେବେଳେ ଯାହା ବି କହିଛନ୍ତି ମୁଁ କରି ଆସିଛି। ହେଲେ ଆଜି ମୋ ବିବେକ ମୋତେ ବାଧା ଦେଲା। ମୁଁ ଅନୁଭବ କଲି ଯେ ମୁଁ ଯାହା କରିଛି ଭୁଲ କରିଛି। ଆଉ ସେଇଥିପାଇଁ ମୁଁ ତୋତେ ମେସେଜ ପଠେଇଲି ଶ୍ରଦ୍ଧାଙ୍କୁ ସେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବା ପାଇଁ।
ଆଉ ଆପଣ ଭାବିଛନ୍ତି ମୋତେ ମେସେଜ ପଠେଇଦେଲେ ଆପଣଙ୍କର ସବୁ ପାପର ପ୍ରାୟଶ୍ଚିତ ହେଇଗଲା, ବାସ୍ ସେତିକି କରିଦେଲେ ସବୁ ଭୁଲ ସବୁ ପାପ ଧୋଇ ହେଇଗଲା? ନାଇଁ ବାବା, ଏ ପାପର ପ୍ରାୟଶ୍ଚିତ ଏତେ ସହଜ ନୁହଁ। ଠାକୁରଙ୍କ ଆଗରେ ମୋ ଆଗରେ ଭୁଲ ମାଗିଦେଲେ ସବୁ ଭୁଲ ଠିକ ହେଇଯିବନି ବାବା। ଶ୍ରଦ୍ଧାଙ୍କର ଏ ଦୁର୍ଦ୍ଦଶା ପାଇଁ ଦାୟୀ ହେଉଛନ୍ତି ଆପଣ। ଆଉ ଆଜି ଏକମାତ୍ର ପୁଅର ମରଣ ପାଇଁ ଦାୟୀ ହେବେ ଆପଣ।
ଏତେ ସାହସ, ମୋରି ପେଟରୁ ଜନ୍ମ ତତେ କଥା କହିବ?
ଠାକୁମା, ଠାକୁମା, ନାହିଁ, ଠାକୁମା, ନାହିଁ, ଠାକୁମା, ନାହିଁ, ଠାକୁମା, ନାହିଁ, ଠାକୁମା, ଠାକୁମା, ନାହିଁ, ଅପା ଛାଡ଼ି ଦିଅନ୍ତୁ, ମା, ଛାଡ଼ି ଦିଅନ୍ତୁ ମା ତାଙ୍କୁ, ଅପା, ଅପା ଛାଡ଼ି ଦିଅନ୍ତୁ, ଅପା, ଠାକୁମା, ନାହିଁ, ଠାକୁମା, ଅପା, ଅପା, ଠାକୁମା, ନାହିଁ, ନାହିଁ, ଠାକୁମା, ଠାକୁମା, ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି ଠାକୁମା, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ଯେତେ କଷ୍ଟ ଦେବାକୁ ଚାହୁଁଛନ୍ତି ମତେ ଦିଅନ୍ତୁ ଠାକୁମା, ମତେ ମାରନ୍ତୁ, ଗାଳି ଦିଅନ୍ତୁ କି ମୋ ଦେହରେ ନିଆଁ ଲଗେଇ ମତେ ପୋଡ଼ି ଦିଅନ୍ତୁ, ଅପାକୁ କିନ୍ତୁ ଛାଡ଼ି ଦିଅନ୍ତୁ ଠାକୁମା, ପ୍ଲିଜ।
ନାଇଁ ଶ୍ରଦ୍ଧା, ତୁ ରହିଯା।
ତୋ ପ୍ରତି ବହୁତ ଅନ୍ୟାୟ ହେଇଛି, ବହୁତ ଅତ୍ୟାଚାର ହେଇଛି, ସେ ସବୁକୁ ତୁ ସହିଛୁ। ତୋ ପ୍ରତି ହଉଥିବା ଅତ୍ୟାଚାରର ଆଜି ପ୍ରାୟଶ୍ଚିତ କରିବି ମୁଁ। ମୁଁ ବି ଦେଖିବି ଦେବିକା ରାଣୀ ନିଷ୍ଠୁରତାର କୋଉ ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି।
ଘୁଞ୍ଚି ଯା। ସିଏ ଦେଖିବାକୁ ଚାହୁଁଛି ତ ମୁଁ କେତେ ନିଷ୍ଠୁର ହେଇପାରେ, ତାହେଲେ ଆଜି ମୁଁ ତାକୁ ଦେଖେଇବି। ଆଜି ମୁଁ ତା ସାଙ୍ଗରେ ଏମିତି କିଛି କରିବି ଯୋଉଟା କି ଇତିହାସ ହେଇକି ରହିଯିବ, ଇତିହାସ।
ନାଇଁ ଠାକୁମା, ମୁଁ ସେମିତି ହବାକୁ ଦେବିନି। ଯଦି ଆପଣ ଅପାଙ୍କର କିଛି ଅନିଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ମୋ ଶବ ଉପରେ ଚଢ଼ି ଯିବାକୁ ହବ।
ଏଇ, ଯଦି ତୁ ଚାହୁଁଛୁ ମୁଁ ତାର କିଛି ଅନିଷ୍ଟ ନ କରେ ବୋଲି, ତାହେଲେ ତାକୁ କହିଦେ ମୋ ଆଖି ସାମ୍ନାରୁ ଏଠୁ ଚାଲିଯାଉ ବୋଲି, ମୁଁ ଯେମିତି ଆଉ ତା ମୁହଁ ନ ଦେଖେ। କହ ତାକୁ।
ଆଖିରେ ଆଖି ମିଶେଇ କଥା କୁହ ଦେବିକା ରାଣୀ। ତମର ମୋ ସହିତ ଯାହା କରିବା କଥା ତମେ କର, ମୁଁ ଏଠୁ କୁଆଡ଼େ ବି ଯିବିନି।
ଯିବାକୁ ହବ ଆପଣଙ୍କୁ, ଏଠୁ ଯିବାକୁ ହବ ଅପା। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଠୁ ଚାଲି ଯାଆନ୍ତୁ। ଏଇଟା ମୋ ପରିବାରର କଥା, ଆଉ ମୋ ପରିବାର କଥାରେ ଆପଣ ଇଣ୍ଟରଫିୟର କରନ୍ତୁନି।
ଏଇଟା ମୋର ବି ପରିବାର ଶ୍ରଦ୍ଧା, ମୁଁ ଏଇ ଘରର ଝିଅ।
ଥିଲେ ଆପଣ ଏ ଘରର ଝିଅ ଥିଲେ ଅପା, ଏବେ କିନ୍ତୁ ଆପଣ ଆପଣଙ୍କ ଶାଶୁ ଘରର ବୋହୂ। ଝିଅ ବାହା ହେଲା ପରେ ପର ଘର ହେଇଯାଏ ଅପା, ତା ପାଇଁ ତା ବାପ ଘର ବି ପର ହେଇଯାଏ। ସେଇଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣ ଏଠୁ ଚାଲି ଯାଆନ୍ତୁ ଆଉ ମତେ ମୋ ଭାଗ୍ୟ ହାତରେ ଛାଡ଼ି ଦିଅନ୍ତୁ। ଏଇଟା ମୋ ଜୀବନ, ମତେ ମୋ ହିସାବରେ ବଞ୍ଚିବାକୁ ଦିଅନ୍ତୁ ଅପା, ପ୍ଲିଜ।
କିନ୍ତୁ ଶ୍ରଦ୍ଧା, ଏମାନେ
ମୋ ପରିବାର, ଏମାନେ ମୋ ନିଜ ଲୋକ। ଆଉ ଏଇଟା ହଉଛି ମୋ ଶାଶୁ ଘର, ମୁଁ ଏ ଘରର ବୋହୂ। ବୋହୂର କର୍ତ୍ତବ୍ୟ କଣ ସେଇଟା ମୁଁ ବୁଝିଛି, ଆଉ ଶାଶୁ ଘରର ମର୍ଯ୍ୟାଦାକୁ କେମିତି ରଖିବାକୁ ହୁଏ ସେଇଟା ବି ମୁଁ ଜାଣିଛି। ମନ ଫଟାଫଟି ଭୁଲ ବୁଝାମଣା ତ ସବୁ ଘରର କଥା ଅପା। ରୁଷିଥିବା ଲୋକକୁ ମନେଇବା, ନିଜେ ହସି ଅନ୍ୟକୁ ହସେଇବା, ଏଇଟା ତ ଗୋଟେ ବୋହୂର ନୀତିଦିନିଆ କଥା ଅପା, ଗର୍ବ ଆଉ ଗୌରବର କଥା। ଭଲରେ ହଉ କି ମନ୍ଦରେ, ଖୁସିରେ ହଉ କି ଦୁଃଖରେ, ମତେ ମୋ ଶାଶୁ ଘରେ ଏଇମାନଙ୍କ ସହିତ ରହିବାକୁ ହବ ଅପା। ମିଳିମିଶି ୟାଙ୍କରି ସହିତ ଚଳିବାକୁ ହବ। ଯେତେ ଯାହା ସହିବାକୁ ହବ ମୁଁ ସହିବି, କିନ୍ତୁ ମୁଁ ଏଇ ଘରେ ହିଁ ରହିବି। କାହିଁକି ନା ମୁଁ ଏ ଘରର ବୋହୂ। କୁହନ୍ତି ପରା, ବୋହୂ ଆସେ ସବାରିରେ ଆଉ ଯାଏ ଖୁକେଇରେ। ଏ ଘରର ଏରୁଣ୍ଡି ବନ୍ଧ ଦେଇ ମୁଁ ଏ ଘରକୁ ବୋହୂ ହେଇ ଆସିଛି ଅପା। ତେଣୁ ମୁଁ ଯଦି କେବେ କୁଆଡ଼େ ଯାଏ ତାହେଲେ ସେଇଟା ହଉଛି ମଶାଣି। ଏ ଘରୁ କୁଆଡ଼େ ଯିବାକୁ ମୋ ପାଦ ଉଠିବନି ଅପା, ଉଠିଲେ ଉଠିବ ମୋ କୋକେଇ।
ତୁ କୋଉ ମାଟିରେ ଗଢ଼ା ହେଇଛୁ ଲୋ ଶ୍ରଦ୍ଧା? ଏତେ କଷ୍ଟ ତୁ କେମିତି ସହୁଛୁ? ଆରେ ତମେ ଦେଖୁଛ ତ, ଦେଖୁଛ ତାକୁ, ଏତେ କଷ୍ଟ, ଏତେ ଦୁଃଖ, ଏତେ ଅତ୍ୟାଚାର ସହିଲା ପରେ ବି ସିଏ ତମମାନଙ୍କୁ ତା ପରିବାର ବୋଲି କହୁଛି, ତା ନିଜର ବୋଲି କହୁଛି। ହେଲେ ତମମାନେ ତା ସହିତ କ'ଣ କରିଛ? ତାକୁ ଦୁଃଖ ଦବା ଛଡ଼ା ଆଉ କ'ଣ ଜାଣିଛ ତମମାନେ? ତତେ ମୁଁ ସଲାମ କରୁଛି ଶ୍ରଦ୍ଧା, 100 ସଲାମ କରୁଛି। ତୁ ହଉଛୁ ନାରୀ ଜାତି ପାଇଁ ଗର୍ବ। ଦେବିକା ରାଣୀ, ଦେଖିଲ ତ, ଦେଖିଲ ଶ୍ରଦ୍ଧାକୁ? ଇଏ ହୁଏତ ମଣିଷ ନୁହେଁ, ଇଏ ହଉଛି ଦେବୀ, ସ୍ନେହ କରୁଣାର ପ୍ରତିମୂର୍ତ୍ତି। ତା ନ ହେଇଥିଲେ ଏତେ ସବୁ ସେ କେବେ ବି ସହିପାରିନଥାନ୍ତା। କିନ୍ତୁ ତମମାନେ ସ୍ନେହ ମମତା କାହାକୁ କୁହନ୍ତି ସେଟା ବୁଝିନ, କିମ୍ବା ତମମାନଙ୍କର ହୃଦୟ ବୋଲି କିଛି ନାହିଁ। ତମମାନେ ହଉଛ ପଥର, ତମେ ସମସ୍ତେ ଗୋଟେ ଗୋଟେ ପଥର, ମଣିଷ ନୁହଁ ତମମାନେ। ତମମାନେ ହଉଛ ପଥର, ପଥର ତମମାନେ।
ସାଇ, ସାଇ, କ'ଣ କହୁଛୁ ତୁ? ସାଇ, ଆରେ ଆରେ, ମୋ କଥା ସାଇ, ନାଇଁ, ମୋ କଥା ଟିକେ ଶୁଣ ସାଇ। ବାପା, ବାପା, ବାବା, ବାବା, ସାଇ, ମା, ଲକ୍ଷ୍ମୀ, ଆରେ କିଏ କୋଉଠି ଅଛ? ଆରେ ଆସ ବାବା, ବାବା, ସାଇ, ମା,
ସାଇ,
ସାଇ, ସାଇ, ସାଇ,
ସାଇ, ସାଇ, ନାଇଁ, ସାଇ, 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 କ'ଣ କରୁଛୁ ତୁ?
ସାଇ, ତୁ କ'ଣ କରୁଛୁ?
ନାଇଁ ନାଇଁ ସାଇ, ଆରେ ବାବା, ଇଏ ତୋର କି ପାଗଳାମି?
ସାଇ, ସାଇ, ସାଇ,
ସାଇ, ରୁହ।
ସାଇ, ସାଇ, ସାଇ।
କେହି ବି ମୋ ପାଖକୁ ଆସନି। ଯଦି ଆସିବାକୁ ଚେଷ୍ଟା କରିବ ତାହେଲେ ମୋ ଦେହରେ ମୁଁ ନିଆଁ ଲଗେଇଦେବି।
सुखदुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा ब्रवीलम्।
କୁଟୁମ୍ବ ରକ୍ଷ କାର୍ଯ୍ୟାଷ୍ଟାମି ଆବାଲ ବୃଦ୍ଧ ହରିଦମ୍। ଆସ୍ମି ନାସ୍ତିଶ୍ଚ ସନ୍ତୁଷ୍ଟା ଦ୍ୱିତୀୟ ସା ଦ୍ୱିହିଦମ୍।
ମୁଁ ଶୁଦ୍ଧ କି ଅଶୁଦ୍ଧ, ମୁଁ ପବିତ୍ର କି ଅପବିତ୍ର, ଆପଣମାନେ ଜାଣିବାକୁ ଚାହୁଁଥିଲେ ନା? ସେଇଥିପାଇଁ ଆପଣମାନେ ମତେ ଅଗ୍ନି ପରୀକ୍ଷା ଦେବାକୁ କହୁଥିଲେ ନା? ମୁଁ ଦେବି, ମୁଁ ଅଗ୍ନି ପରୀକ୍ଷା ଦେବି।